ନାଁ ହେଉଛି ଜନନୀ ମଳିକ, ଗାଁ ହେଉଛି ଅଡ଼ାପଙ୍କା। ITD ତରଫରୁ ଆମକୁ ITD ତରଫରୁ ଚୁନା ମିଲ୍ ଦେଇଛନ୍ତି ଆହୁରି ଧାନ ମିଲ୍ ଦେଇଛନ୍ତି। ITD ତରଫରୁ ଦେଇଛନ୍ତି, ସେଥିପାଇଁ ଆମେ ଯାହା ରୋଜଗାର କରୁଛୁ, ରୋଜଗାର କରିକି ଆମେ ପଇସା ପତ୍ର ଆମେ ପାଉଛୁ। ପଇସା ପତ୍ର ପାଇକି ଆମର କୁଟୁମ୍ବ ବି ଆମର ଚଳୁଛି। ଆଉ ସେମିତି ହେଇକି ଆମେ ଭଲରେ ଚଳିପାରୁଛୁ।
ଧନ୍ୟବାଦ।
ରାଜ୍ୟ ସରକାରକୁ ଧନ୍ୟବାଦ।
ମହିଳା ଗ୍ରୁପକୁ ରୋଜଗାର ଦେଉଛୁ ଆଦିବାସୀ ସଂସ୍ଥା। ରାଜ୍ୟ ସରକାର ମହିଳାଙ୍କୁ ନେଇ ବିଭିନ୍ନ କ୍ଷେତ୍ରରେ ଉନ୍ନତିକରଣ କରିବା ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ITDA ଦ୍ୱାରା ବିଭିନ୍ନ ସାମଗ୍ରୀ ଯୋଗାଇ କାମ ଯୋଗାଉଛନ୍ତି। ସେହିପରି ଗଜପତି ଜିଲ୍ଲାର ମୋହନା ବ୍ଲକର ଅଡ଼ାପଙ୍ଖା ଗ୍ରାମରେ ତିନୋଟି ମହିଳା ସଂଘ ITDA ଦ୍ୱାରା ଉନ୍ନତିକରଣ କରିଛନ୍ତି।
ସାର୍, ଅଡ଼ବା ଅଞ୍ଚଳରେ ଯେଉଁ ଅଡ଼ାପଙ୍କା ଗାଁ ରହିଛି, ସେଠି ମହିଳା ସଂଘ ପକ୍ଷରୁ ଗୋଟେ ମିଲ୍ର ବ୍ୟବସ୍ଥା କରାହେଇଛି, କ'ଣ ରହିଛି ସାର୍?
ହଁ, ସେଇଠି ଆମର ମିଶନ ଜୀବିକା ତରଫରୁ ଏବଂ ମିଶନ ଶକ୍ତିର ସହଯୋଗରେ ଆମେ ଗୋଟେ ମିଲ୍ ଦେଇଛୁ, ଯେଉଁଠିକି ସେମାନେ ତାକୁ ଉପଯୋଗ କରି ତାଙ୍କ ସାହିରେ ଏବଂ ନିଜର ମିଲିଂ କରିବା ପରେ ପରେ ତାଙ୍କ ଆଖପାଖର ଗାଁର ଲୋକମାନଙ୍କୁ ମଧ୍ୟ ସେମାନେ ମିଲିଂ କରିକି ଦୁଇ ପଇସା ସେମାନେ ରୋଜଗାର କରିପାରୁଛନ୍ତି ଏବଂ ବର୍ତ୍ତମାନ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ପ୍ରଥମେ ମାଛ ଚାଷ କରି 50,000 ଟଙ୍କା କମାଇବା ପରେ ସେମାନଙ୍କୁ ରାଇସ୍ ମିଲ୍, ଚୁନା ମିଲ୍, ମକା ମିଲ୍ ପ୍ରଦାନ କରିବା ସହ କୁକୁଡ଼ା ମଧ୍ୟ ଦିଆଯାଉଥିଲା। ସେଥିରୁ ରୋଜଗାର କରି ଏକ ଗାଡ଼ି କିଣିବା ସହ ପେଟ୍ରୋଲ ଡିଜେଲ ବିକି ପରିବାର ପୋଷଣ କରିବାରେ ସଫଳ ହେଉଥିବା ମହିଳାମାନେ କହିଛନ୍ତି। ଏହା ସହ ଆଦିବାସୀଙ୍କୁ ରୋଜଗାରର ମାର୍ଗ ଦେଖାଇଛନ୍ତି ITDA।
ମୋ ନାଁ ହେଉଛି ପ୍ରୀତି ମଳିକ। ଆମ ଗ୍ରାମ ହେଉଛି ଅଡ଼ାପଙ୍କା। ଆଉ ITD ତରଫରୁ ବାପୁଜୀ କଲ୍ୟାଣୀ ସଂଘର ମୋ ଜଣେ ସଭ୍ୟା। ITD ତରଫରୁ ଆମକୁ ମାଛ ଯାଆଁଳା ଦେଇଥିଲେ। ସେଥିରେ 40,000, 50,000 ଆମେ ଉପକୃତ ହେଇଛୁ। ସେଥିରୁ ଆମେ ସେ ଆମକୁ ଦେଇଥିଲେ, ଧାନ କଳ ବି ଦେଇଥିଲେ। ସେଥିରୁ କୁଣ୍ଡା ବିକ୍ରି କରିକି ଆମେ ଚୁନା ମିଲ୍ ବି କିଣିଛୁ। ସେ ଚୁନା ମିଲ୍ ଠାରୁ ମଧ୍ୟ ଆମେମାନେ ଉପକୃତ ହେଇଥିବା ପାଇଁ ଆମେ ଏବେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ବି ରଖୁଛୁ। ସେ ପାଳି କରିକି ସମସ୍ତେ ମିଳିମିଶିକି ସେଇଟା ବି ବିକ୍ରି କରୁଛୁ। ସେଥିପାଇଁ ରାଜ୍ୟ ସରକାରକୁ ଏବଂ ITD ତରଫ ITD ମାନଙ୍କୁ, ସାର୍ମାନଙ୍କକୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଆଗକୁ ଆମକୁ କିପରି ଆହୁରି ସାହାଯ୍ୟ କରିବେ, ସେଥିପାଇଁ ମୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉଛି।
ତେଣୁ ରାଜ୍ୟ ସରକାର ଓ ITDAକୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ। ଗଜପତି ଜିଲ୍ଲାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।